ZEE5 app download करें और देखें पूरे एपिसोड बिल्कुल फ्री।
ଧୀରେ ଧୀରେ ଭାଇ, ଧୀରେ। ଯଦି ତୋ କଥା କିଏ ଶୁଣିଦେଲା ନା, ତାହେଲେ ମୋ ସିକ୍ରେଟ୍ ପ୍ଲାନ୍ଟା ପୁରା ପବ୍ଲିକ୍ ଇସ୍ୟୁ ହେଇଯିବ। ସମସ୍ତେ ଜାଣିଦେବେ ଆଉ ସିକ୍ରେଟ୍ ହେଇକି ରହିବନି। ଆଉ କଥାଟା ଉଡ଼ୁ ଉଡ଼ୁ ଯଦି ଅମ୍ବର ସାର୍ କାନରେ ପଡ଼ିଗଲା ନା, ତାହେଲେ ତୋର ଆଉ ମୋର, ଆମ ଦି ଜଣଙ୍କ ବେକ କଟିଯିବ। ହଁ।
ହଁ, ତୁ ଠିକ୍ କହୁଛୁ। କାଲି ମୁଁ ମରୁ ମରୁ ବଚିଛି। ଆଚ୍ଛା, ତୋ ମୁଣ୍ଡରେ ଚାଲିଛି କ'ଣ? ତୁ ଯଦି ଏତେ ସବୁ ଜିନିଷ କରୁଛୁ, ତା ମାନେ କିଛି ତ ପ୍ଲାନ୍ ଅଛି। ଚାଲ, ସାଙ୍ଗ ହେଇକି ଲଞ୍ଚ କରିବା, ଆଉ ତୋ ପ୍ଲାନ୍ ବି ମୁଁ ଜାଣିନେବି। ଆଉ ଯଦି ତୁ ମୋତେ ନ କହିଛୁ, ତାହେଲେ ତୋତେ ଛାଡ଼ିବିନି।
ଭାଇ, ତୁ ମୋତେ ବ୍ଲାକମେଲ୍ କରୁଛୁ?
ହଁ, ତୁ ଯାହା ଭାବୁଛୁ ଭାବ, କିନ୍ତୁ ତୋତେ କହିବାକୁ ପଡ଼ିବ। That's right, ଚାଲ ଯିବା।
ଠିକ ଅଛି, ଚାଲ। ମରିଗଲି, ସାର୍ ବୋଧେ ଆମ କଥା ଶୁଣିଦେଲେ ନା କ'ଣ? ସାର୍, ଆମେ ଦି ଜଣ
ଆମେ ଦି ଜଣ ବାହାରକୁ ଯାଉଛେ।
ହଁ, ମୁଁ ସେୟା ହିଁ କହିବା ପାଇଁ ଚାହୁଁଥିଲି। ଆମେ ଦି ଜଣ ମାନେ ମୁଁ ଆଉ ସାର୍ଥକ ଭାଇ ଏବେ ବାହାରକୁ ଯାଉଛୁ।
ନା, ତମେ ଆଉ ସାର୍ଥକ ନୁହଁ, ତମେ ଆଉ ମୁଁ, ଆମେ ଦି ଜଣ ବାହାରକୁ ଯିବା। ଚାଲ।
ସାର୍, ଆମେ?
ସେଇ କଥା ତ କହୁଛି, ବୁଝିପାରୁନ?
ଆପଣ ତ ଏମିତି ଡାକିଲେ ଯେମିତି
ହ୍ୱାଟ୍? ଯେମିତି ଜଣେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଡାକେ, ସେୟା କହିବାକୁ ଚାହୁଁଛ ନା? ଏ ବାଜେ କଥା ସବୁ ଭାବିବା ବନ୍ଦ କର। ଗୋଟେ ବିଜନେସ୍ ମିଟିଂ ଅଛି, ସେଇଥିପାଇଁ ଡାକୁଛି।
ବିଜନେସ୍ ମିଟିଂ? ହେଲେ ଏଇ ବିଜନେସ୍ ମିଟିଂ ବିଷୟରେ ତ ଆପଣ ଆଗରୁ କହିନଥିଲେ ମତେ। ତା ଛଡ଼ା ସେ ଜାଗାରେ ମୋ କାମଟା କ'ଣ? ଆପଣ ଯାଆନ୍ତୁ, ଆପଣଙ୍କ କ୍ଲାଏଣ୍ଟ ସହ ଦେଖା କରିବେ, ମୁଁ କ'ଣ କରିବି ଯାଇକି?
କ'ଣ ଭାବୁଛ? ହଁ, କିଛି କାମ ନାହିଁ ଆଉ ମୁଁ ତମକୁ ବିନା କାରଣରେ ଡାକୁଛି? ମୁଁ ସେତେ ବଡ଼ ଇଡ଼ିଅଟ୍ ବି ନୁହଁ।
ଆରେ ଅମ୍ବର, ଆମେ ଲଞ୍ଚ ପାଇଁ ଯାଉଥିଲୁ।
ଲଞ୍ଚ ଅପେକ୍ଷା ମୋ କାମ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଲଞ୍ଚ ଅପେକ୍ଷା ଆମର କାମଟା ବେଶୀ ଦରକାର। ଖୁରଣା କୋଉଠିକାର।
ଧାରା, ଯାଉନୁ, ସେ ଗଲାଣି।
ହଁ, ଯାଉଛି। ସେମିତିରେ ବି ମୋ ଲଞ୍ଚ ହେଇଗଲା। ମୋ ଲଞ୍ଚ ବକ୍ସ ମୋ ବ୍ୟାଗରେ ଅଛି, ତୁ ଖାଇ ନେବୁ। ମୁଁ ଯାଉଛି, ବାଏ।
ଲଞ୍ଚ ବକ୍ସ? ସେ ପା କହୁଥିଲା ଆଜି ତାର ଉପବାସ ଅଛି, ପୁଣି ବ୍ୟାଗରେ ଲଞ୍ଚ ବକ୍ସ କ'ଣ କରୁଛି? ଏ ଦି ଜଣଙ୍କର ଲକ୍ଷଣ କିଛି ବୁଝି ହେଉନି। ସୋରା ଠିକ୍ କୁହନ୍ତି, ରେଲୱେ ଟ୍ରାକ୍ ଯେମିତି ଗୋଟେ ଜାଗାରେ ଯାଇକି ମିଶିଯାଏ, ଏମାନେ ବି ଦି ଜଣ ମିଶିଯିବେ। ହେ ପ୍ରଭୁ, ତୋ ମାୟା ତୁ ହିଁ ଜାଣିଛୁ।
ହେ ଭଗବାନ, ମୋ ଭାବନାଟା ଆଉ ସତ ହେଇଯିବନି ତ? ପ୍ରଭୁ, ଏ ଖୋରଣା ପାଖରୁ ମତେ ବଞ୍ଚାଅ।
କ'ଣ ଭାବୁଛ? ତମେ ଶୀଘ୍ର ଶୀଘ୍ର ଆସିପାରୁନ?
ଯାଉଛି, ଆପଣ ଏମିତି ତରତର ହେଲେ ମୁଁ କ'ଣ କରିବି?
ମୋ ସବୁ କଥାର ରିପ୍ଲାଏ ତମ ପାଖରେ ଅଛି ନାଇଁ? ମୁଁ ଦେଖୁଛି, ମୋ ସବୁ କୋଶ୍ଚିନ୍ର ଇନଷ୍ଟାଣ୍ଟ ଆନ୍ସର ତମ ପାଖରେ ଅଛି। ଗୁଡ୍।
ଆପଣ ଯଦି ସବୁ କଥାକୁ ଏମିତି ପ୍ରଶ୍ନ ଭାବେ ପଚାରିବେ, ତାହେଲେ ତ ମୋତେ ଆନ୍ସର ଏଇଠି ରଖିବାକୁ ପଡ଼ିବ ନା। ଆରେ, ଏକ୍ଜାମରେ ଯଦି ମୋତେ କୋଉ ଆନ୍ସର ନ ଆସେ ନା, ମୁଁ ସେ ପ୍ରଶ୍ନର ଉତ୍ତର ବୁଲେଇ ବଙ୍କେଇ ଦେଲା ବାଲା ଝିଅ। ହଁ, ଆଉ ଜାଣିଛନ୍ତି ନା, ମୁଁ ନା ବିନା ପବନରେ ଗୁଡ଼ି ଉଡ଼େଇବା ବାଲା ଝିଅ। କ'ଣ ଭାବିଛନ୍ତି କ'ଣ ଆପଣ ମୋତେ? ହଁ।
You know what, ତମେ ଏବେ ଜବ୍ କରିକି ବି ଛୋଟ ପିଲା ପରି ବିହେଭ୍ କରୁଛ। ତ ମୁଁ ଭାବୁଛି, ମାନେ ତମେ ଛୋଟ ଥିଲାବେଳେ କ'ଣ ବିହେଭ୍ କରୁଥିବ?
ଆପଣ ମୋତେ କ'ଣ ଭାବୁଛନ୍ତି? ହଁ, କ'ଣ ଭାବୁଛନ୍ତି ଆପଣ ଏ ଧାରାକୁ? ଆରେ, ମୁଁ ପିଲାବେଳେ ଯେମିତି ଥିଲି ନା, ଏବେ ତାଠୁ 10 ଗୁଣ ଅଧିକ ଫେମସ୍ ହେଇଗଲିଣି। ହଁ।
ତମ ସହିତ କଥା ହେବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ତମେ ଯେମିତି ଆସୁଛ ଆସ, କିନ୍ତୁ ଚୁପଚାପ ଆସ।
ମୁଁ ତ ଏପର୍ଯ୍ୟନ୍ତ ସେୟା ହିଁ କରୁଥିଲି ନା। ଏ ଭଗବାନ, ଯୁଗଟା ଏକା ସେୟା। ମାନେ ଲୋକମାନେ ଆଗ କହିବେ କି ତମେ ଏମିତି ହେଇଯାଅ, ସେମିତି ହେଇଯାଅ, ଟିକେ ବଦଳି ଯାଅ, ତାପରେ କହିବେ ଆରେ ତମେ କ'ଣ ବଦଳି ଗଲଣି, ତମେ କ'ଣ ଆଉ ଆଗ ଭଳି ନାହଁ। ମୁଁ ଆପଣଙ୍କ ଏ ଲଜିକଟା ଆଦୌ ବୁଝିପାରୁନି।
ତମର ବୁଝିବା ବି କିଛି ଦରକାର ନାହିଁ।
ପାର୍କରେ ଦେଖା କରିବା ପାଇଁ ଅମ୍ବର ସାର୍ ମୋର ଆର ନମ୍ବରକୁ ମେସେଜ କରିଥିଲେ, ହେଲେ ଏବେ ମୁଁ କି ପ୍ଲାନ୍ କରିବି? ଓଫୋ, ମୋ ମୁଣ୍ଡକୁ ତ କିଛି ବି ଆଇଡ଼ିଆ ଆସୁନି। ଯଦି ମୁଁ ଆଜି ୟାଙ୍କ ସାମ୍ନାକୁ ନ ଆସିବି, ତାହେଲେ ତ ସେ କେବେ ବି ମୋ ଫୋନ୍ ରିସିଭ୍ କରିବେନି। ତା ସତରେ ଡବଲ ରୋଲ୍ କରିବାଟା ଏତେ ସହଜ କାମ ବି ନୁହଁ। ମୁଁ ତ ଜାଣି ବି ପାରୁନି, ପୁରୁଣା ଟାଇମ୍ରେ ହିରୋଇନ୍ ମାନେ କେତେ ସୁନ୍ଦର ଭାବରେ ଡବଲ ରୋଲ୍ କରିଦେଉଥିଲେ। ଓଫୋ।
ଆରେ, ପୁଣି କ'ଣ ଭାବୁଛ? କମ୍ ଫାଷ୍ଟ।
ଚାଲୁନାହାନ୍ତି, ଏବେ କାହିଁ ଛିଡ଼ା ହେଲେ? ଏବେ ତରତର ହଉଥିଲେ, ଚାଲନ୍ତୁ।
ଏଠି ତ ସେ ଝିଅ କୋଉଠି ବି ଦେଖାଯାଉନି। କୋଉଠି ଅଛି ନା ଏ ଯାଏଁ ବି ସେ ଝିଅ ଆସିନି, କିଛି ବୁଝା ପଡ଼ୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।